କ୍ରିକେଟ ଖେଳକୁ ନେଇ କଟକ ଚୌଦ୍ବାର ମହିଷାଲଣ୍ଡା ପଞ୍ଚାୟତ ପଡ଼ିଆରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଏବେ ସବୁଠି ଶୋକାକୁଳ ପରିବେଶ। ଲକିଙ୍କ ମୃତ୍ୟୁକୁ ନେଇ ସ୍ତବ୍ଧ ପାଲଟିଛି ପୁରା ଗାଁ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ଅବାକ ହୋଇପଡ଼ିଛନ୍ତି। ଏପରିକି ଲକିଙ୍କ ବିୟୋଗ ଦୁଃଖରେ ପୁରା ଗାଁରେ ଚୁଲି ଜଳିନି। ଲକି ଗାଁ ଏବଂ ପରିବାରର ସୁନା ପୁଅ ଥିଲେ। ସମସ୍ତଙ୍କ ମଧ୍ୟରେ ଲକିକୁ ନେଇଥିଲା ଭଲ ପାଇବା। ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲା ଲକି। ଏକ କ୍ଷୀର ଫ୍ୟାକ୍ଟ୍ରିରେ କାମ କରୁଥିବା ଲକିକୁ ହରାଇ ପୁରା ଗାଁ ଆଜି ଗୁମୁରି ଗୁମୁରି କାନ୍ଦୁଛି।
କହିକି ଗଲା, ମୁଁ ଯାଉଛି ଫିଷ୍ଟ କରିବି ଆଉ ଖାଇ ଆସିଲେ ଘରେ ଖାଇକି ଯିବି। ଆଉ ସେ ଫିଷ୍ଟ କରିବାକୁ ଛୁଆ କରୁଛନ୍ତି, ସେ ଗଲା ଭାରି ଫୁଟବଲ ଦେଖିବାକୁ, ଦେଖିକି ସେଠି ଏମିତି ହେଇଛି। ଆଉ ଫୋନ୍ ଆଇଲା ତ ଆମ ଘରକୁ, ତମ ପୁଅ ଛୁରା ମାରି ଦେଇଛନ୍ତି। ଆମ ଗଲାବେଳକୁ ସେ ତାକୁ ନେଇକି ପଳେଇଲା, ଆମେ ଆଉ ଦେଖିପାରିଲୁନି ତାକୁ।
ମୁଁ ଘରକୁ ଆସି ଫଟକିନି ପଳେଇଲି, ପଳେଇଲେ ପୁଅକୁ ନେଇ ପଳେଇଛନ୍ତି ହେଲା। ତାପରେ ଆମେ ସେଠି ଗଦା ହେଲେ, ସେ କହିଲେ ଏମିତି କରିବୁ ସେମିତି କରିବୁ, ଏମିତି ହେଲେ। ତାପରେ ଥାନାବାଲା ଆସି ପହଞ୍ଚିଲେ, ଆଉ ସେ ଲୋକକୁ ଆସାମୀ କରି ନେଇକି ଯାଇଛନ୍ତି। ଆଉ ଆମେ କହିଛନ୍ତି ଆମେ ଯାହା ନିଆ କରିବା କଥା କରିବୁ। ଆଉ କାହାର କଜିଆ ଝଗଡ଼ା କେଉଁଠି ଗାଁରେ ନାହିଁ ନା ସାହି ପରିବାର କାହା ସାଙ୍ଗରେ ନାହିଁ, କାହା ସାଙ୍ଗରେ ଭଲ ନୁହେଁ ନା ମନ୍ଦ ନୁହଁ। ଆସିବ ଗଣ୍ଡା ଖାଇକି ତା କାମ ଚାଲିଲା, ସେ କୋଠରୀ ଯିବ ଶୋଇବ, ଆସିବ ଖାଇଲା ଚାଲିଲା ତାର ଡ୍ୟୁଟିକି। ଆମେ ଆଉ ତା ଭିତରେ କିଛି ଜାଣିନୁ। ଟଙ୍କାଟା ଆମେ ତାକୁ ମାଗିନି ବି ଆଜି ଯାକେ, କେଉଁଠି କ'ଣ କରୁଛୁ କ'ଣ ନାହିଁ, ତା ତ ସୁଝିବା କଥା ନୁହଁ, ସୁଝୁଛି ଯାହା କରୁଛି କରୁଛି।
ଯଦି ନିର୍ଦ୍ଦୋଷୀ ଦଣ୍ଡ ପାଉଛି, ତେବେ ଦୋଷୀ ଯିବ କୁଆଡ଼େ? ତେଣୁ ଆମ ଆଖି ଆଗରେ ଆମେ କୌଣସି ରାଜନେତା ଦଳରେ ପଶୁନୁ, ଆମେ ହକ୍ ଚାହୁଁଛୁ। ଆମେ ପ୍ରଥମତଃ ଗୁହାରି ଆମର ଏତିକି ଅଛି ଯେ ପ୍ରତ୍ୟେକ ମାଆମାନଙ୍କୁ ଏ ଦୁର୍ଦିନ ନ ଆସୁ କେବେ ବି। ଆଉ ଯେଉଁମାନେ କରିଛନ୍ତି ତାଙ୍କ ବାପା ମା ମାନଙ୍କ କୋଳରେ ସେଭଳି ସନ୍ତାନ ନ ଦିଅନ୍ତୁ, ବରଂ ବାଞ୍ଝ ହୋଇ ବସିଥାନ୍ତୁ, ପିଲା ଛୁଆ ତାଙ୍କୁ ନିସନ୍ତାନ ହୋଇ ବସନ୍ତୁ, ଏଭଳି ପୁଅ ନ ଦିଅନ୍ତୁ, କାରଣ କାହାର ଘର ବୁଡ଼େଇ ଦେଉଛି। କିନ୍ତୁ ଆମେ ଚାହୁଁଛୁ ଭଗବାନଙ୍କ ଦୟାରୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କୌଣସି ରାଜନୈତିକ ଦଳରେ କୌଣସି ଚାପ ନ ପକାଇ, ପୋଲିସ କୌଣସି ପଛରେ ନ ଗୋଡ଼େଇକି ସେ ତାଙ୍କ ନିଜ ସନ୍ତାନ ଭାବି ତାକୁ ଉଚିତ ଶିକ୍ଷା ଦେଲେ ଆମେ ବହୁତ ଖୁସି ହେବୁ।